11 ଦିନ ପରେ ବାଜିଥାନ୍ତା ଶାହାନାଇ, ହେଲେ ଲିଭିଗଲା ଜୀବନ ଦୀପ। ବାହାଘର ପାଇଁ ସବୁକିଛି ପ୍ରସ୍ତୁତି ପ୍ରାୟ ଶେଷ ପର୍ଯ୍ୟାୟରେ ପହଞ୍ଚିଥିଲା। ଆଉ ମାତ୍ର ଦିନ କେଇଟାକୁ ଅପେକ୍ଷା ରହିଥିଲା। ବର ହୋଇ ଯାଇ କନ୍ୟାକୁ ସାଥିରେ ଆଣିଥାନ୍ତେ, ଘରେ ଖୁସିର ଲହରୀ ଖେଳି ଯାଇଥିଲା। ବନ୍ଧୁ ବାନ୍ଧବ, ସାହି ପଡ଼ିଶା ସମସ୍ତେ ବେଶ ଖୁସି ଥିଲେ। ହେଲେ ଆଜି କିଛି ଜିନିଷ ଆଣିବାକୁ ଯାଉଥିବା ସମୟରେ ବଲାଙ୍ଗୀର ଜିଲ୍ଲା ସାନ୍ତପୁର ବେଲବାହାଲି ଛକରେ ଏକ ଦୁର୍ଘଟଣା ସବୁକିଛି ଏପଟ ସେପଟ କରିଦେଇଥିଲା। ଏହି ଦୁର୍ଘଟଣାରେ ପୁଇଁତଲା ଥାନା ଅନ୍ତର୍ଗତ ଲକତଲା ଗ୍ରାମର ହିମାଂଶୁ ବରାତଙ୍କ ଘଟଣାସ୍ଥଳରେ ମୃତ୍ୟୁ ହୋଇଥିବା ବେଳେ ସାଥିରେ ଥିବା ଅଜୟ ବରାତ ଗୁରୁତର ହୋଇ ବୁର୍ଲା ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ତେବେ ହିମାଂଶୁ ନିଜ ବିବାହ ପାଇଁ କିଛି ଜିନିଷ କିଣିବାକୁ ଯାଉଥିବା ସମୟରେ ମଦ ଭାଟିରୁ ଦ୍ରୁତ ଗତିରେ ଆସି ବିଭୂତି ପଡ଼ାର ବାବୁଲି ସ୍ୱାଇଁ ହିମାଂଶୁଙ୍କ ଗାଡ଼ିକୁ ଧକ୍କା ଦେଇଥିଲେ। ଫଳରେ ହିମାଂଶୁଙ୍କ ଘଟଣାସ୍ଥଳରେ ମୃତ୍ୟୁ ଘଟିଥିଲା।
ଭାରତୀ ବରାଡ଼, ଲସ୍ତଲା। ମୋ ପୁତୁରା ଆଜ୍ଞା ହିମାଂଶୁ ବରାଡ଼। ତାମାନେ ବଲାଙ୍ଗୀର ଆସୁଥିଲେ କପଡ଼ା ଘିନି, ଆମର ବିହାର ଲାଗି 11 ତାରିଖ ତାର ମ୍ୟାରେଜ୍ ଥିଲା। କପଡ଼ା ଘିନିକିରି ଆଡ଼ୁ ଗଲେ ଆଉ ଏଟା 12 12:30 ବଜେ ଆକ୍ସିଡେଣ୍ଟ ହେଇଛେ। ସେ ଆସିକିରି ସିଆଡ଼ୁ ଆସିକି ପିଟି ଦେଲା। ସେ ଆଉ ଗୋଟେ ବାଇକ୍ ବାଲା ମୋର ବେଲବାହାଲି ଆଗେ ପିପଲ ଗଛ ତଲେ ମୁଡ଼ା ସାଇଡ଼୍ରେ ବାଇକ୍ରେ ପିଟି ଦେଲା ଆଜ୍ଞା। ସେଟା ନାଇଁ, ଡେଥ୍ ହେଇଗଲା ଆଜ୍ଞା। ଆଉ ମୋ ଭାଇ ଗୋଟେ, ସେ ଭାଇକେ ବୁର୍ଲା ନେଲେନ, ବିଜୟ ବରାଡ଼। ଦାବି କାଣା କଣ ଆମେ ଏଟା କ୍ଷତିପୂରଣ ପାଇମୁ, ଆରୁ କ୍ଷତିପୂରଣ ଯେନ୍ ଆମେ ସେଟା ପାଇମୁ। ଏଟା ଆମର ସାନ୍ତପୁରରୁ ଆସୁଥିଲେ, ହଁ, ମଦ ପାଣି ପିଇଥିଲେ ଆଜ୍ଞା।
ସୋମନାଥ ମିଶ୍ର, ଯୁବ ସମାଜସେବୀ। ଦେଖୁନ୍, ସାନ୍ତପୁର ଅଞ୍ଚଳରେ ଗୋଟେ ଦୁର୍ଘଟଣା ଘଟିଥିଲା, ବାଇକ୍ ମୁହାଁମୁହିଁ ହେଇଥିଲା। ସେଥିରେ 3 ଜଣ ଗୁରୁତର ହେଇଥିଲେ, କିନ୍ତୁ ଜଣଙ୍କର ମୃତ୍ୟୁ ହେଇଥିଲା। ଆଉ ତାଙ୍କୁ ଯେଉଁ 2 ଜଣକେ ଆମେ ବୁର୍ଲା ସିଫ୍ଟ କରାହେଇଛି। ଆଉ ସେଥିରୁ ଯେନ୍ ହିମାଂଶୁ ବରାଡ଼ ଅଛନ୍, ସେ ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁବରଣ ହେଇଥିଲା। ଆଉ ଯେଉଁ 2 ଜଣ ସିରିୟସ୍ ଜଣ ଅଛନ୍, ତାଙ୍କୁ ବୁର୍ଲା ସ୍ଥାନାନ୍ତରିତ କରାଯାଇଛି। ଆଉ ନିଶ୍ଚିତ ଭାବରେ ଗୋଟେ ସମାଜସେବୀ ହିସାବରେ ନିଶ୍ଚିତ ଭାବରେ ଏଇଟା ବହୁତ ଗୋଟେ ଦୁଃଖଦ ଘଟଣା, ଆରୁ ଅଞ୍ଚଳରେ ବି ଶୋକର ଛାୟା ଖେଳି ଯାଇଛି। ଆଉ ସେମାନଙ୍କର ଟ୍ରିଟମେଣ୍ଟ ଯେନ୍ 2 ଲୋକ ଯାଇଛନ୍, ସେମାନଙ୍କର ଟ୍ରିଟମେଣ୍ଟ କେନ୍ତା କି ଆହୁରି ଉତ୍ତରତର ଭଲ ହେଇପାରବା, ଆଉ ସେଇ ଉପରେ ଆମେ ନିଶ୍ଚିତ ଭାବରେ କାମ କରମୁ। ଆଉ ତାଙ୍କର ଆଶୁ ଆରୋଗ୍ୟ କାମନା କରବାର ସାଙ୍ଗେ ସାଙ୍ଗେ ପରିବାରକେ ସାନ୍ତ୍ୱନା ଜଣାଉଛୁ। ନିଶ୍ଚିତ ଭାବରେ ଦେଖୁନ୍, ବହୁତ ବଡ଼ ଦୁଃଖଦ କଥା ସେଇଟା ଯେ ଆସନ୍ତା 11 ତାରିଖ ତାଙ୍କ ଗୋଟେ ଯେନ୍ ମୃତ ବ୍ୟକ୍ତିଙ୍କର ବାହାଘର ଥିଲା, ଆଉ ସେ ଗାଁରେ ହିଁ ବାହାଘର ନିଷ୍ପତ୍ତି ବୋଧେ ନିଆଯାଇଥିଲା। ଆଉ ସେଥିର୍ଲାଗି ଅଞ୍ଚଳରେ ବହୁତ ଶୋକର ଛାୟା ଖେଳି ଯାଇଛି ଯେ ଆଉ କମ୍ ଦିନ ଭିତରେ ସେ ତାଙ୍କର ବାହାଘର ଥିଲା, ଆଉ ବହୁତ କମ୍ ଟାଇମ୍ ସମୟ ଭିତରେ ଏଇ ଜିନିଷଟା ହେଇଗଲା। ସେଥିର୍ଲାଗି ନିଶ୍ଚିତ ଭାବରେ ଗୋଟେ ବହୁତ ବଡ଼ ଦୁଃଖର କଥା। ଭାବରେ ଦେଖୁନ୍, ସଂଗଠନ ତରଫରୁ ତାଙ୍କର ଚିକିତ୍ସାରେ ଆମେ ତ ପ୍ରଥମରୁ ଅଛୁ, ଆଉ ଚିକିତ୍ସାରେ ଯେକୌଣସି ପ୍ରକାର ସାହାଯ୍ୟ ସହଯୋଗ ନିଶ୍ଚିତ ଭାବରେ କର୍ମୁ। ଆର୍ ଆଗାମୀ ଦିନରେ ବି ଯଦି କିଛି ଦରକାର ପଡ଼ିଲା, ନିଶ୍ଚିତ ଭାବରେ ଆମେ ତାଙ୍କର ସାଙ୍ଗରେ ରହିମୁ।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।